ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ମାସ ଜନ୍ମ ହେଲେ ମଣିଷ କେଉଁ ପ୍ରକାରର ହୋଇଥାଏର ଏପିସୋଡ଼ 3। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ କଥା ସବୁ ଜାଣିବାକୁ ପାଇବେ। ଚାଲନ୍ତୁ, ଆଜି ସର୍ବପ୍ରଥମେ ଆମେ ଜାଣିବା କାର୍ତ୍ତିକ ମାସରେ ଜନ୍ମିତ ବ୍ୟକ୍ତିର ଜାତକ ଫଳ ବିଷୟରେ। ସୌର କାର୍ତ୍ତିକ ମାସକୁ ତୁଳା ମାସ ମଧ୍ୟ କୁହନ୍ତି। ଏହି ସମୟରେ ସୂର୍ଯ୍ୟ ତୁଳା ରାଶିରେ ରୁହନ୍ତି। ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଏହି ସମୟରେ ଜନ୍ମ ହେଉଥିବା ଜାତକ ଉପରେ ଶୁକ୍ର ଏବଂ ସମୟର ପ୍ରାକୃତିକ ପାରିପାର୍ଶ୍ୱିକ ପରିବେଶର ପ୍ରଭାବ ରହେ। ଏ ମାସରେ ଜନ୍ମ ନେଇଥିବା ଜାତକ ଅଧିକ ପରିଶ୍ରମୀ ଓ ଅଧ୍ୟବସାୟୀ ହୁଏ। ଜାତକର କର୍ମ ଉପରେ ସନ୍ତୁଷ୍ଟ ହୋଇ ସର୍ବଶେଷରେ ଭାଗ୍ୟ ବିଧାତା ସଞ୍ଜୀବନୀ ସୁଧା ପ୍ରଦାନ କରନ୍ତି। ସ୍ୱଭାବରେ ଏକ ବଳିଷ୍ଠ ଭାବ ଥାଏ। ଜୀବନକାଳ ମଧ୍ୟରେ ବିରାଟ ପରିବର୍ତ୍ତନର ସମ୍ଭାବନା ଥାଏ। ପରିଶ୍ରମୀ ମାନସିକତା ହେତୁ ଏମାନେ କେବେ ହେଲେ କୌଣସି କାମକୁ ଭୟ କରନ୍ତି ନାହିଁ। ଯେକୌଣସି ପ୍ରକାରେ କାର୍ଯ୍ୟ ସମାଧାନ କରିବା ଉଦ୍ଦେଶ୍ୟ ଥାଏ। ବୁଦ୍ଧିମାନ, ଦୟାଳୁ, ଦୃଢ଼ ପ୍ରତିଜ୍ଞ ଏବଂ ସୁନ୍ଦର ରୁଚିଶୀଳ ସ୍ୱଭାବର ହୁଅନ୍ତି। ଅନ୍ୟମାନେ ଏମାନଙ୍କୁ କିଛିଟା ଆତ୍ମକୈନ୍ଦ୍ରିକ ମନେ କଲେ ମଧ୍ୟ ଏମାନେ ସ୍ୱାର୍ଥପର ନୁହନ୍ତି। ଯୋଗ୍ୟତା ଅନୁସାରେ ଅନ୍ୟମାନଙ୍କୁ ମର୍ଯ୍ୟାଦା ଦେବା ଜାଣନ୍ତି। ପରଚର୍ଚ୍ଚା କରିବା କିମ୍ବା ପରଚର୍ଚ୍ଚାରେ ଲିପ୍ତ ହେବାରେ ପକ୍ଷପାତୀ ନୁହନ୍ତି। ଏମାନଙ୍କ ମନ ସଂସ୍କାର ମୁକ୍ତ ତୁଳାଦଣ୍ଡ ସଦୃଶ। ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖନ୍ତି। ସହଜରେ ସମସ୍ତଙ୍କ ମନ ଜୟ କରିପାରନ୍ତି। ଚେହେରା କିଛିଟା ଦୟାଳୁ ଓ ସ୍ନିଗ୍ଧ ହୁଏ। ଅଧିକ ଜାକଜକମ ଓ ଆଡ଼ମ୍ବର ମୋଟେ ପସନ୍ଦ କରନ୍ତି ନାହିଁ। ଅଧିକ ବିପଦ ସଂକୁଳ ପରିସ୍ଥିତି ମଧ୍ୟ ଦେଇ ଜୀବନରେ ଉନ୍ନତି କରନ୍ତି। ମଧ୍ୟ ବୟସରେ ଏମାନେ ବେଶ ଅଭାବରେ ପଡ଼ନ୍ତି। ଚାକିରି ଓ ବ୍ୟବସାୟ ଉଭୟରେ ଉନ୍ନତି କରିପାରନ୍ତି ନାହିଁ। ମାନସିକ ଅସ୍ଥିରତା ହେତୁ ମଝିରେ ମଝିରେ ନିଜର ବିପଦକୁ ଡାକି ଆଣନ୍ତି। ଗୋଟିଏ କାମ ଛାଡ଼ି ଅନ୍ୟ ଗୋଟିଏ କାମ ସହଜରେ କରିପାରନ୍ତି। ଏମାନଙ୍କ ପ୍ରେମ କିଛିଟା ମଜାଳିଆ କହିଲେ ଚଳେ। ସାମାନ୍ୟ କାରଣରୁ ମନ ଦେଇ ବସନ୍ତି ଏବଂ ସାମାନ୍ୟ କାରଣରୁ ମଧ୍ୟ ବିରହର ଜ୍ୱାଳାରେ ଜଳନ୍ତି। ଅଧିକ କାମୁକତା ହେତୁ ହଠାତ୍ ବିପଦରେ ପଡ଼ିପାରନ୍ତି। ଏମାନେ ସ୍ତ୍ରୀ ଉପରେ ଅଧିକ ନିର୍ଭରଶୀଳ ହୁଅନ୍ତି। ବଡ଼ ଘରୁ ସ୍ତ୍ରୀ ଲାଭ ହେବା ସମ୍ଭାବନା ଥାଏ। ବାହାରୁ ଦେଖିବାକୁ ସ୍ୱାସ୍ଥ୍ୟ ଭଲ ହେଲେ ମଧ୍ୟ ଭିତରେ ବେଶ ଦୁର୍ବଳ। ଏମାନଙ୍କ ମନ ଉପରେ ଅଧିକାଂଶ ରୋଗ ନିର୍ଭର କରେ। ପ୍ରାତଃ ସ୍ନାନ, ପ୍ରାତଃ ଭ୍ରମଣ ସ୍ୱାସ୍ଥ୍ୟ ପ୍ରତି ହିତକର ହୁଏ। ଏବେ ଚାଲନ୍ତୁ ଜାଣିବା କାର୍ତ୍ତିକ ମାସରେ ଜନ୍ମିତ ବ୍ୟକ୍ତିଙ୍କର ବିଦ୍ୟା ବିଷୟରେ। ବିଦ୍ୟା ହେଉଛି ଅତି ଶୁଭ, ବିଭିନ୍ନ ବିଷୟରେ ଜ୍ଞାନ। ଚରିତ୍ର ହେଉଛି ଆନନ୍ଦମୁଖର, ପରିଶ୍ରମୀ, ବଳିଷ୍ଠ, କାମୁକ। ମନ ହେଉଛି ଦୟାଳୁ, ଦୃଢ଼ ପ୍ରତିଜ୍ଞ, ପରଚର୍ଚ୍ଚା ବିରୋଧୀ। ପ୍ରତିଭା ହେଉଛି ମଧ୍ୟମ, କାରିଗରୀ ବିଦ୍ୟାରେ ଉନ୍ନତି। ପ୍ରେମ ହେଉଛି ଅତୃପ୍ତ କାମନା, ବାସନାଯୁକ୍ତ। ବୈବାହିକ ଜୀବନ ମୋଟାମୋଟି ସୁଖୀ। ପ୍ରତିଷ୍ଠା 17, 36, 45, 54 ବର୍ଷ ବୟସ ପରେ। ବିଶେଷ ହେଉଛି ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା, ହଠାତ୍ ପ୍ରାପ୍ତି ଓ ଶ୍ରଦ୍ଧା। ରୋଗ ହେଉଛି ମାନସିକ, ଅର୍ଶ, ଯକୃତ, ଆଖି, ଦାନ୍ତ ଓ କାମଳ। ଶୁଭ ବାର ହେଉଛି ରବିବାର ଓ ଶୁକ୍ରବାର। ଶୁଭ ମାସ ହେଉଛି ବୈଶାଖ, ଭାଦ୍ର, କାର୍ତ୍ତିକ, ମାଘ। ଶୁଭ ସଂଖ୍ୟା ହେଉଛି 6 ଆଉ 8। ଶୁଭ ବର୍ଣ୍ଣ ଧଳା। ଶୁଭ ଧାତୁ ସୀସା। ଶୁଭ ରତ୍ନ ହୀରା, ମାଣିକ୍ୟ, ନୀଳା। ଶୁଭ ବୟସ ହେଉଛି 4, 7, 13, 16, 22, 25, 31, 39, 40, 43, 49, 52, 58, 61, 67, 70, 77 ଆଦି। ଏ ଥିଲା କାର୍ତ୍ତିକ ମାସର ବ୍ୟକ୍ତିର ଜନ୍ମର ଜାତକ ଫଳ। ଏବେ ଚାଲନ୍ତୁ ଜାଣିବା ମାର୍ଗଶିର ମାସରେ ଜନ୍ମିତ ବ୍ୟକ୍ତିଙ୍କର ଜାତକ ଫଳ ବିଷୟରେ। ସ୍ୱର ମାର୍ଗଶିର ମାସକୁ ବିଛା ମାସ ମଧ୍ୟ କୁହନ୍ତି। ଏହି ମାସରେ ରବି ରାଶିଚକ୍ରର ବିଛା ରାଶିରେ ରୁହନ୍ତି। ବିଛା ରାଶିର ଅଧିପତି ଗ୍ରହ ମଙ୍ଗଳ ଅଟନ୍ତି। ତେଣୁ ଏ ମାସରେ ଜନ୍ମିତ ଜାତକ ଉପରେ ମଙ୍ଗଳ ଓ ସେ ସମୟରେ ପାରିପାର୍ଶ୍ୱିକ ଅବସ୍ଥା ପ୍ରଭାବ ରହେ। ଏ ସମୟରେ ଜନ୍ମ ହେଲେ ଜାତକ ସର୍ବଦା ଦ୍ୱିମୁଖୀ ପ୍ରଭାବର ହୁଏ। କେତେବେଳେ କୋମଳ ତ କେତେବେଳେ କଠୋର, କେତେବେଳେ ଉପକାରୀ ତ କେତେବେଳେ ଅପକାରୀ। ଗୋଟିଏ ଦିଗରୁ ଆତ୍ମରକ୍ଷା, ଅନ୍ୟ ଦିଗରୁ ଆଶ୍ରୟଦାତା ଭୂମିକାରେ ଏମାନେ ଅବତୀର୍ଣ୍ଣ ହୁଅନ୍ତି।
ଜୀବନର ପ୍ରଥମ ପର୍ଯ୍ୟାୟରେ ମନ ସହଜ ସରଳ ଥାଏ। ପରବର୍ତ୍ତୀ ସମୟରେ ପାରିପାର୍ଶ୍ୱିକ ପରିସ୍ଥିତି ହେତୁ ଜଟିଳ ଭଦ୍ଭ୍ରାନ୍ତ ଅବସ୍ଥାରେ ସୃଷ୍ଟି ହୁଏ। ଅନ୍ୟକୁ ଆକର୍ଷଣ କରିବା କ୍ଷମତା ପ୍ରବଳ। ସୁନ୍ଦର ବକ୍ତବ୍ୟ ରଖିପାରନ୍ତି। ସାହସର ସହିତ ଯେକୌଣସି କଠିନ କାମ କରିପାରନ୍ତି। କାରିଗରୀ ଦକ୍ଷତା ବେଶ ଭଲ। ଯେକୌଣସି ପରିସ୍ଥିତି ସହ ମିଶି ଯାଇପାରନ୍ତି ଓ ତ୍ୟାଗ କରିପାରନ୍ତି ମଧ୍ୟ। ସାମାଜିକ ଉନ୍ନତି କ୍ଷେତ୍ରରେ ଏମାନେ ଜାତୀୟ କାରିଗର ରୂପେ ପରିଚିତ ହୋଇପାରନ୍ତି। କିଛି ବନ୍ଧୁ ଜୀବନରେ ଉନ୍ନତିର କାରଣ ହୁଅନ୍ତି। ଖାମଖିଆଲି ମନୋଭାବ ହେତୁ ହଠାତ୍ ପତନ ହୋଇପାରେ। ଉପକାରୀର ଉପକାର ଅସ୍ୱୀକାର କଲେ ବିପଦରେ ପଡ଼ିପାରନ୍ତି। ଏମାନଙ୍କ ଭାତୃଭାବ ବେଶ ଭଲ। ବଡ଼ ଭାଇ ଦ୍ୱାରା ସମାଜରେ ସମ୍ମାନ ଲାଭ କରିପାରନ୍ତି। ତାଙ୍କ ପରାମର୍ଶ ଜୀବନ ଗଠନରେ ସହାୟକ ହୁଏ। ତାଙ୍କୁ ଅନୁସରଣ କଲେ ଉନ୍ନତିର ସମ୍ଭାବନା ଥାଏ। ପ୍ରେମ କ୍ଷେତ୍ରରେ ପୂରାପୂରି ସୁଖୀ ହୁଅନ୍ତି ନାହିଁ। କିଛିଟା ବଡ଼ ଘରେ ବିବାହ ହେବା ସମ୍ଭାବନା ଥାଏ। 27 ବର୍ଷ ବୟସରେ ବିବାହ କଲେ ସୁଫଳ ମିଳେ। ସନ୍ତାନ ସ୍ଥାନ ବିଶେଷ ଭଲ ନୁହେଁ। ଅଧିକ କନ୍ୟା ହେବା ସମ୍ଭାବନା ଥାଏ। 27 ବର୍ଷ ବୟସରେ ବିବାହ କଲେ ସୁଫଳ ମିଳେ। କୌଣସି ଜଣେ ସନ୍ତାନ ଦ୍ୱାରା ବଂଶ ମର୍ଯ୍ୟାଦା ବୃଦ୍ଧି ହୋଇପାରେ। ପରିବେଶ ପ୍ରତି ସାବଧାନ ରହିବା ଓ ହାଲୁକା ଖାଦ୍ୟ ଖାଇବା ଉଚିତ। ପ୍ରାତଃ ଶଯ୍ୟାତ୍ୟାଗ, ବ୍ୟାୟାମ ଆଦି ସ୍ୱାସ୍ଥ୍ୟ ପ୍ରତି ହିତକର ହୁଏ। ଫଳ, ପନିପରିବା, ଦୁଧ ଅଧିକ ଖାଇବା ସୁଫଳଦାୟକ। ଏବେ ଚାଲନ୍ତୁ ଜାଣିବା ମାର୍ଗଶିର ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ବିଦ୍ୟା ବିଷୟରେ। ବିଦ୍ୟା ମୋଟାମୋଟି ଭଲ, ତେବେ ଚେଷ୍ଟା ଉପରେ ନିର୍ଭର କରେ। ଚରିତ୍ର ସତ୍, ପରିଶ୍ରମୀ, ଭାବୁକ, ବିନୟୀ। ମନ ଦେଶପ୍ରେମ, ଭାବପ୍ରବଣ, ଚଞ୍ଚଳ, ଜିଦ୍ଖୋର। ପ୍ରତିଭା ଗୁପ୍ତ ବିଦ୍ୟାରେ ପାରଦର୍ଶୀ। ଅଙ୍କ ଓ ସାହିତ୍ୟ ଜ୍ଞାନୀ ଶିଳ୍ପୀ। ପ୍ରେମ ଯଥାର୍ଥ ପ୍ରେମିକ, ରମଣୀ ମନ ବିଜୟୀ, ବିପଦକାରକ। ବୈବାହିକ ଜୀବନ ଅଳ୍ପ ସୁଖ, ପାରିବାରିକ ଅଶାନ୍ତି। ପ୍ରତିଷ୍ଠା 18, 25, 33 ବୟସରେ। ବିଶେଷ ଯୋଗ ହଠାତ୍ ପ୍ରାପ୍ତି, ହଠାତ୍ ଦୁର୍ନାମ। ରୋଗ ଅର୍ଶ, ଅମ୍ବଳ, ଚକ୍ଷୁରୋଗ, ଜ୍ୱର ଓ ଶ୍ଳେଷା। ଶୁଭବାର ରବି ଓ ମଙ୍ଗଳବାର। ଶୁଭ ମାସ ବୈଶାଖ, ଭାଦ୍ର, ମାର୍ଗଶିର, ମାଘ। ଶୁଭ ସଂଖ୍ୟା 1 ଆଉ 9। ଶୁଭ ରଙ୍ଗ ଆକାଶିଆ। ଶୁଭ ଧାତୁ ସୁନା। ଶୁଭ ରତ୍ନ ପ୍ରବାଳ ଆଉ ପଖରାଜ। ଶୁଭ ବୟସ 2, 3, 6, 9, 12, 15, 18, 21, 24, 27, 30, 33, 36, 39, 42, 45, 48, 51, 54, 58, 61, 64, 67, 70 ଆଦି। ଏ ଥିଲା ମାର୍ଗଶିର ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ଜାତକ ଫଳ ବିଷୟରେ। ଏବେ ଚାଲନ୍ତୁ ଜାଣିବା ପୌଷ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କ ଜାତକ ଫଳ ବିଷୟରେ। ସୌର ପୌଷ ମାସକୁ ଧନୁ ମାସ ମଧ୍ୟ କୁହନ୍ତି। ଏ ସମୟରେ ସୂର୍ଯ୍ୟ ଧନୁ ରାଶିରେ ଅବସ୍ଥାନ କରନ୍ତି। ଧନୁ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଏ ସମୟରେ ଜନ୍ମ ନେଇଥିବା ଜାତକ ଉପରେ ବୃହସ୍ପତି ଓ ଏ ସମୟର ପ୍ରାକୃତିକ ପାରିପାର୍ଶ୍ୱିକ ଅବସ୍ଥାର ପ୍ରଭାବ ପଡ଼େ। ଏ ମାସରେ ଜନ୍ମ ହେଲେ ଜାତକ ଧାର୍ମିକ, ସଂସ୍କାରମୁକ୍ତ ମନର ଅଧିକାରୀ ହୁଏ। କିଛିଟା ନୀରସ ସ୍ନିଗ୍ଧ ଅନୁଭୂତି ଦେଇ ଜୀବନର ପରିବର୍ତ୍ତନ ସାଧନରେ ବ୍ରତୀ ହୁଏ। ଏମାନେ ସତ୍, ସରଳ ଓ ଧାର୍ମିକ ହୁଅନ୍ତି। ଏମାନଙ୍କ ମଧ୍ୟରେ ଆଶା କରିବା ଓ ପାଇବାର ବ୍ୟସ୍ତତା କିଛିଟା କମ୍ ଥାଏ। ସମାଜର ଯେକୌଣସି ଗଠନମୂଳକ କାମରେ ଆତ୍ମବିନିଯୋଗ କରିବାକୁ ଅଧିକ ଭଲ ପାଆନ୍ତି ଏବଂ ବେଶ ସୁନାମ ମଧ୍ୟ ପାଆନ୍ତି। ଅଯଥା ବାଜେ କଥା କୁହନ୍ତି ନାହିଁ। ଯେକୌଣସି କାମ ଭାବିଚିନ୍ତି କଲେ ବେଶ ଉନ୍ନତି କରିପାରନ୍ତି। ହଠାତ୍ କୌଣସି କାମ ଦ୍ୱାରା କ୍ଷତି ହେବା ସମ୍ଭାବନା ଥାଏ। ସବୁ ସମୟରେ କିଛି ନୂତନ ଆବିଷ୍କାର କରିବା କିମ୍ବା ପରିକଳ୍ପନାରେ ବ୍ୟସ୍ତ ରୁହନ୍ତି। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଏବଂ ମିଳିମିଶି ରହିବା ଏମାନଙ୍କ ବିଶେଷ ଗୁଣ। ଏମାନଙ୍କ ମାନସିକ ଜିଦ୍ ପ୍ରଚଣ୍ଡ। ଏହି ଜିଦ୍ ହେତୁ ଅନେକ ସମୟରେ ଅନ୍ୟମାନଙ୍କୁ ବୁଝିପାରନ୍ତି ନାହିଁ। ପରିଷ୍କାର ଭାବେ ମନ କଥା ଅନ୍ୟକୁ କୁହନ୍ତି ନାହିଁ। ଏକ ବା ଏକାଧିକ ବିରାଟ କୌଣସି କାମ ମଧ୍ୟ ଦେଇ ଜୀବନର ଉନ୍ନତି ହୁଏ। ଚାକିରି କ୍ଷେତ୍ରରେ ଉନ୍ନତି ଶୀଘ୍ର ଶୀଘ୍ର ହୁଏ। ରାଜନୀତି କଲେ ସୁନାମ ମିଳେ। ଚାକିରି ସହ ବ୍ୟବସାୟ କଲେ ମଧ୍ୟ ଉନ୍ନତି ହୁଏ। ଅତ୍ୟଧିକ ବ୍ୟୟ କରିବା ଏମାନଙ୍କ ଅଭ୍ୟାସ। ବିରାଟ କୌଣସି ପ୍ରାପ୍ତି ଯୋଗ ଜୀବନକାଳ ମଧ୍ୟରେ ଆସିଥାଏ। ଯେକୌଣସି ସତ୍ପୁରୁଷଙ୍କ ସାହାଯ୍ୟରେ ପ୍ରତିଷ୍ଠା ମିଳିପାରେ। 36 ବର୍ଷ ବୟସ ପରେ ମନର ଆଶା ପୂରଣ ହୁଏ। ଭାଇ ଓ ବନ୍ଧୁମାନଙ୍କ ସାହାଯ୍ୟ ଏମାନଙ୍କୁ ପ୍ରତିଷ୍ଠିତ କରାଇପାରେ। ପ୍ରେମ ବ୍ୟାପାରରେ ପ୍ରାୟତଃ ଆଡ଼ମ୍ବର ନଥାଏ କହିଲେ ଚଳେ। ବିପରୀତ ଦିଗରୁ ଆକର୍ଷଣ ଅଧିକ ହେବା ସମ୍ଭାବନା ଥାଏ।
ସ୍ତ୍ରୀ ନିକଟରେ ବିଭିନ୍ନ ସୁଗୁଣ ଥାଏ। ଚଳଚଞ୍ଚଳ ସ୍ତ୍ରୀ ଏମାନଙ୍କ ଜୀବନରେ ବିରାଟ ପରିବର୍ତ୍ତନ କରାଇପାରିବେ। ସ୍ୱଭାବ ନରମ ହେତୁ ଯେକୌଣସି ପ୍ରକାର ମିଥ୍ୟା ଦୁର୍ନାମ ଯେକୌଣସି ସମୟରେ ଶୁଣିବାକୁ ପଡ଼ିପାରେ। ବିଶେଷ କୌଣସି କାମରେ ମଧ୍ୟସ୍ଥା କଲେ ବିପଦରେ ସମ୍ଭାବନା ଥାଏ। ପେଟ, ଚକ୍ଷୁ ରୋଗ ହେତୁ କଷ୍ଟ ମିଳିପାରେ। ଥଣ୍ଡା ଜଳ ସ୍ନାନ, ପ୍ରାତଃ ଭ୍ରମଣ, କ୍ରୀଡ଼ା ଆଦି ସ୍ୱାସ୍ଥ୍ୟ ପ୍ରତି ହିତକର। ଆମିଷ ଓ ମସଲା ପ୍ରଧାନ ଖାଦ୍ୟ କମ୍ ଖାଇଲେ ଭଲ। ଚାଲନ୍ତୁ ଏବେ ଜାଣିବା ପୌଷ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ବିଦ୍ୟା ବିଷୟରେ। ବିଦ୍ୟା ଯଥେଷ୍ଟ ଭଲ, ବିଭିନ୍ନ ଶାସ୍ତ୍ରରେ ଦକ୍ଷତା। ଚରିତ୍ର ଧାର୍ମିକ, ସଂସ୍କାରମୁକ୍ତ। ମନ ହେଉଛି ସତ୍ ଓ ସରଳ, ସାମାନ୍ୟ ସନ୍ଦେହଯୁକ୍ତ। ପ୍ରତିଭା ହେଉଛି ଶିଳ୍ପ ଓ ବିନିଯୋଗରେ ଦକ୍ଷତା। ପ୍ରେମ ହେଉଛି ଆଡ଼ମ୍ବର ଶୂନ୍ୟ, ସ୍ନେହ କାଙ୍ଗାଳ। ବୈବାହିକ ଜୀବନ ମୋଟାମୋଟି ସୁଖୀ। ପ୍ରତିଷ୍ଠା ହେଉଛି 23-36 ବର୍ଷ ବୟସ ପରେ। ବିଶେଷ ହେଉଛି ବିଦେଶ ଯାତ୍ରା ଓ ହଠାତ୍ ପ୍ରାପ୍ତି। ରୋଗ ହେଉଛି ଏମାନଙ୍କର ଶ୍ଳେଷ୍ମା, ହୃଦରୋଗ, ଯକୃତ ଓ ପେଟ ରୋଗ। ଶୁଭ ବାର ଗୁରୁ ଓ ଶୁକ୍ରବାର। ଶୁଭ ମାସ ବୈଶାଖ, ଆଷାଢ଼, ଆଶ୍ୱିନ ଓ ପୌଷ ମାସ। ଶୁଭ ସଂଖ୍ୟା ହେଉଛି 3 ଓ 9। ଶୁଭ ବର୍ଣ୍ଣ ହେଉଛି ଧଳା ଓ ହଳଦିଆ। ଶୁଭ ଧାତୁ ହେଉଛି ରୂପା। ଶୁଭ ରତ୍ନ ହେଉଛି ପୀତ ପଖରାଜ। ଶୁଭ ବୟସ ହେଉଛି 1, 3, 6, 9, 12, 18, 21, 23, 27, 29, 30, 32, 33, 39, 41, 45, 48, 50, 54, 56, 59, 60, 66, 70 ଆଦି। ତ ଫ୍ରେଣ୍ଡସ୍, ଏ ଥିଲା କାର୍ତ୍ତିକ, ମାର୍ଗଶିର ଆଉ ପୌଷ ମାସରେ ଜନ୍ମିତ ବ୍ୟକ୍ତିମାନଙ୍କର ଜାତକ ଫଳ ବିଷୟରେ। ପରବର୍ତ୍ତୀ ମାସ ଗୁଡ଼ିକ ମୋର ନେକ୍ସଟ ଭିଡ଼ିଓ ଏପିସୋଡ଼ 4ରେ ଆସିବ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ବିଦାୟ ନେବା ପୂର୍ବରୁ କହି ରଖେ କି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଜୟ ଜଗନ୍ନାଥ।